ଖରା ହଉଛି। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଆଉ ବାଟ କାହିଁ ତମ ଫିଟେଇ ଆସେଠି?
କଣ ବାବା କେମିତି ଦେଇ ଦେଇଛନ୍ତି?
କେମିତି ଦେଇଛନ୍ତି?
ସେଟା କାଢିବ ବା ସେଠୁ।
ଏଇ ଗୋଟାକ ବାହାରିଗଲା।
ଏନେ ଡେଇଁକି ଯିବାକୁ ପଡ଼ିବ।
ହେଇପାରିବ ତ?
ନାଇଁ, ମୋ ମା ଯାଇପାରିବନି।
ଯାଇବା।
ରୋଗରୁ ଉଠିକି, ଜ୍ୱରରୁ ଉଠିକି ଆସିଛି।
ଷ୍ଟାର୍ଟ କର।
ହଁ, ଅଲରେଡ଼ି ଷ୍ଟାର୍ଟେଡ୍।
ହେ ଭଗବାନ! ରମ ଗୋଟେ କିଛି କାମ କରିପକେ।
ଆମେ ଇଏ ଭିଡ଼ିଓ ହେଉଛି ବୋଲି କାମ କରିବୁ। ଆମେ ଆସିଛୁ ଆମର ଗୋଟେ ପାଖ ଘର ପାଖ ଗୋଟେ ଛୋଟ ବିଲକୁ ମା ସାଙ୍ଗେ ଶାଗ ତୋଳିବାକୁ। ନାଇଁ, ମା ଶାଗ ତୋଳିବାକୁ ଆସିଛି, ମୁଁ ଭିଡ଼ିଓ ସୁଟ୍ କରିବାକୁ ଆସିଛି।
ମୁଁ ବି ଶାଗ ତୋଳିବାକୁ ତୁଇ ଖାଲି ଫୁଲେଇକି ଆସିବୁ ଭିଡ଼ିଓ କରିବୁ।
ଏଇଟା ହେଉଛି ବିଲ। ମା ତୋଳୁଛି ଶାଗ।
କୋଉଟା ଶାଗ? କେମିତିଆ ଶାଗ ଦେଖିଲ ଏଠି ତୋଳେ ଏଇଗୁଡ଼ା ତୋଳୁନା କାଇଁ?
ଲାଗେ ଶାଗ ପୁରା ଟେଷ୍ଟି।
ଆଉ ଉପାଡ଼ିବ କାଇଁ? ଉପାଡ଼ ନ ହଉ।
ମା, ମା, କ'ଣ କହିବ?
ଶାଗ।
କ'ଣ ଶାଗ?
ଶାଗ କହିବି।
ଶାଗ ତୋଳୁଛି।
ଶାଗ ତୋଳୁଛ, ହଉ। ଇଏ ହେଉଛି ଫୁଲ ଗଛ।
ଏ ବଢିଆ ତ।
ତା ଭିତରେ ପଶି ସବୁ।
ଏ ଫୁଲ ଗଛ ଉପାଡ଼ି ନେଲେ ଆମେ ନେଇଯିବା ମଣି ସେଠିକି ଆମର। ଏସବୁ ହେଉଛି ଲାଜକୁଳି ଲତା। ୟାକୁ ଛୁଇଁଲେ ଏ ଲାଜିଯିବ, ବନ୍ଦ ହେଇଯିବ। ଟୁଁ, ଟୁଁ।
ହୁଁ, ଅଣ୍ଟା ହଲେଇ ହଲେଇ।
ପୋତା ହବ ବୋଧେ, ବାଛି ଦେଇକିରି ପୋତିବା।
ଗାଈ ଆସ, ନିଅ ଗାଈ, ଗାଈ।
ତୁ ଗାଈକୁ ଯେମିତି ଡାକୁଛୁ ଯେମିତି ସେ ତୋ ଭାଇ। ଏ ସେପଟେ କଣ୍ଟା।
ଏଇଟା କଣ୍ଡିଆ ବାଛି।
ଗାଈ।
ଦିଟା କଣ୍ଡିଆ ନା।
ହଁ।
କେମିତି ଡାକନ୍ତି ଜାଣିଛୁ?
କେମିତି ଡାକନ୍ତି?
ଆ ଆ, ନେ ନେ ନେ, ଆ, ଶାଗ ଖା, ଘାସ ଖା। ଏଇ ନିଅ ହାଇ।
ଏ ଚାଷ କରି କରି ଯେମିତି 50 ବର୍ଷ ବିତିଗଲାଣି ତାର, ସେମିତି ଗୋଟେ ସେମିତି କୁଣ୍ଡ ଧରି ଯାଉଛି, ଗୋଡ଼େଇ ଆସି ଧରି ନାମ ନଉଥିବୁ।
ନିଅ ହାଇ, ନିଅ। I I, ଶୁଣୁ ନବେ।
ପାଖକୁ ଯାଉନୁ।
I I.
ନାଇଁ ନାଇଁ, ସେମିତି ଯାଆନା।
ନାଇଁ।
ପଘାଟା ଲାଗିଛି ତ, କିଏ ଗୁଡ଼େଇ ଗାଡ଼େଇ ହେଇଯିବ, ପଡ଼ିଯିବୁ।
ଆ ଖାଇଲେ ଏ ପଡ଼ିଗଲା ସେଠି କଣ୍ଟାରେ।
କଣ୍ଟାରେ ବୁଲୁଛନ୍ତି ନେ।
ଖାଇଲା। ଏଇ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ଗୁରୁବାର। ମୋ ମା କାଇଁ ହେଇତା? ଆଜି ହେଉଛି ଗୁରୁବାର, କେଉଁ ମାସ? ଜାନୁଆରୀ, ମାଘ ମାସ, ମାଘ ମାସଟି ହଁ। ଆଜି ହେଉଛି ମାଘ ମାସ ଗୁରୁବାର, ଯେଉଁ ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା ସେ ହଁ ଅଲଗା କଥା। ଆଜି ହେଉଛି ମାନେ ମାଣ ଉଜୁଆଁ ହେଉଛି, ସେଥିପାଇଁ ମାଣବସା ହେଉଛି ଘରେ। ସେଥିପାଇଁ ମୁଁ ଟିକେ ସ୍ଲୋ ସ୍ଲୋରେ କଥା ହେଉଛି। ହଁ, କେହି କେହି କହନ୍ତି ଯେ ଠାକୁରଙ୍କୁ ଦେଖେଇବା କଥା ନୁହଁ, କେହି କେହି ତ ଦେଖେଇ ବି ଦିଅନ୍ତି। ଆଉ ମୁଁ ଜାଣିନି କ'ଣ ଆକ୍ଚୁଆଲି, ସେଥିପାଇଁ କି ମୁଁ ସାଇଡ଼ରୁ ଟିକେ ନାକୁ ଏମିତି ଦେଖେଇ ଦେଇଛି ମାଆଙ୍କୁ। ମା ବସିଛନ୍ତି, ଜୋରେ ପାଟି କରିବା କଥା ନୁହଁ, ମାଆଙ୍କୁ ପସନ୍ଦ ନୁହଁ। ଛୋଟ ଦିନେ ମୋର ମନେ ଅଛି ମା, ମୁଁ କ'ଣ କରେ ଛୋଟ ଦିନେ?
ଭୋରୁ ଭୋରୁ ଉଠିବ, ଉଠିଲା ବେଳକୁ ବସି ସାରିଥିବେ, ସେ ଉଠିବ।
ଟିକେ ଜୋରେ କହୁନା, ଟିକେ ଜୋରେ କୁହ।
ମନେ ମନେ ଭାବିବ, ମନେ ମନେ ଭାବେ, ତାକୁ ମତେ ସେ ପଛରେ କହିବେ, କିଏ ସେ ମୁଁ ଉଠିଲା ବେଳକୁ ସକାଳୁ ସକାଳୁ ଆସିକିରି ଘୋଡ଼ି ପୋଡ଼ି ବସି ପଡ଼ୁଛନ୍ତି, ମୁଁ ଦେଖିପାରୁନି କେତେବେଳେ ଆସିଲେ, କ'ଣ କଲେ, କିଏ ସେଠି ଅଛନ୍ତି, କିଏ ବସି ପଡ଼ୁଛନ୍ତି, ମତେ ଜଣା ନାହିଁ କିଏ ବସୁଛନ୍ତି, କିଏ ଜଣେ ଆସୁଛନ୍ତି ବସୁଛନ୍ତି, ଏଇଆ କରେ। ଆଉ ତାପରେ ବଡ଼ ହେଲା ଖୁଣୁ ଜାଣିଲେ ଯେ ଏ ମା ଲକ୍ଷ୍ମୀ ଠାକୁରାଣୀ, ଆଉ ଧାନ ମେଣ୍ଟା ମାଣ ଏମିତି ରଖା ହେଇକି ତା ଭିତରେ ତାକୁ ବୋହୂ ଭଳିଆ କରିକିରି ମା ପୂଜା କରେ।
ମାନେ ମୁଁ ଛୋଟ ଥିଲି ନା, ମା ମାଣ ବସେଇ ଦେଇଥାଏ ଓ ଆମେମାନେ ଉଠି ନଥାଉ। ମୁଁ ଉଠିଲା ବେଳକୁ ଅଲରେଡ଼ି କିଏ ଜଣେ ବୋହୂ ହେଇକି ବସିଥାଏ। ଆଉ ଠାକୁରାଣୀ ସବୁବେଳେ ଛୋଟ ଠାକୁରାଣୀ ପାଟି କରିବନି, ଲାଗିବନି, କିଛି ହେବନି। ସାହସ ବି ନଥାଏ ଯେ ଉଠେଇକିରି ଦେଖିଦେବି। ସେ ପୁରା ମାନେ ତାଙ୍କୁ ଲୁଗାରେ ସଜା ହେଇ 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 ତାଙ୍କ ମୁହଁ ଫୁହଁ କିଛି ଦେଖାଯାଉନଥାଏ। ଡେଙ୍ଗା ହେଇକି କିଏ ଗୋଟେ ବୋହୂ ବସିଲା ଭଳିଆ ବସିଥାନ୍ତି, କୁନି ବୋହୂଟାଏ କିଏ ବସିଲା ଭଳିଆ ବସିଥାନ୍ତି। ମୁଁ ସେୟା ଭାବେ କିଏ ବସୁଛି, ଆଉ ଉଠେଇଲା ବେଳକୁ ବି ମୁଁ ନଥାଏ, କୁଆଡ଼େ ବାହାରେ ବୁଲୁଥିବି କି ସ୍କୁଲ ଯାଇଥିବି, ଏମିତି କିଛି ଥାଏ। ତ ମୁଁ ସବୁବେଳେ ଭାବେ କିଏ ବସୁଛନ୍ତି, କେତେବେଳେ ଗୋଟେ ବୋହୂଟେ ଆସିକି ବସିଯାଉଛି, ମୁଁ ଜାଣିପାରୁନି। ତ ଟିକେ ଟିକେ ଯେତେବେଳେ ବଡ଼ ହେଲି, ମୋ ମାଇଣ୍ଡରେ କିନ୍ତୁ ଏଇଟା ଥିଲା। ମୁଁ ଆଉ ମାଆକୁ ବି କହେନି, କିଛି ହୁଏନି, ମୁଁ ବାସ୍ ମୋ ମାଇଣ୍ଡ ଭିତରେ ଏଇଟା ଚାଲିଥାଏ। ତ ଟିକେ ଟିକେ ଯେତେବେଳେ ବଡ଼ ହେଲି, ଗୋଟେ ଥର ମୁଁ ପୁରା ନୋଟିସ୍ କରୁଛି, ସକାଳୁ ଉଠିକିରି ମୁଁ ଦେଖୁଛି ଆଉ ମା ଯେମିତି ମାଣ ରଖନ୍ତି, ଧାନ ରଖନ୍ତି, ତାପରେ ମେଣ୍ଟା ଦେଇକି ଇଏ କରନ୍ତି, ସବୁ ଏମିତି ଥୋଇଲେ। ମୁଁ କହିଲି ବୋହୂ କାହିଁ ଆସୁନି, କେତେବେଳେ ବୋହୂ ବସିବ? ତାପରେ ଗୋଟେ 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 କପଡ଼ା ଦେଇକିରି ଲାଷ୍ଟ କପଡ଼ା ଦେଲା ବେଳକୁ ସିଏ ହେଉଛି ଗୋଟେ ଡେଙ୍ଗା ଛୋଟିଆ ବୋହୂ। ତ ମୁଁ କହିଲି ଆଲୋ ଏଇ ବୋହୂ ହେଉଛନ୍ତି ଏଇ। ତ ସେବେଠୁ ଜାଣିଲି ଇଏ ହେଉଛନ୍ତି ଲକ୍ଷ୍ମୀ ମା। ବାସ୍ ସବୁବେଳେ ମାଣବସା ବେଳକୁ ମୋର ଏଇ ଜିନିଷଟା ମନେ ପଡ଼େ। ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହ ସେୟାର କରିଦିଏ। ଆଲୋ ଏଇ ଯେଉଁ ପିଠା ବସେଇକି ଆସିଥିଲି, ପିଠା ମୋର ପୋଡ଼ିଯିବଣି। ଏବେ ପିଠା ଚକୁଳି ପିଠା କରିଛି। ଚକୁଳି ପିଠା କରିସାରିକି କରିବି ପରାଠା, ଯେଉଁଟାକି ଆମର ବାବୁ ଖାଇବେ, ଆମ କାଳୁ ସେ ଖାଉନାହାନ୍ତି ବିଲକୁଲ। ପିଠା ପୋଡ଼ିକିରି ଏଠି ପୋଡ଼ିନି ତ, ବାକି ସିମ୍ କରିକି ଯାଇଥିଲି, ଏଠି ପାମ୍ପଡ଼ ଭଳିଆ ହେଇଗଲାଣି। ଏଇ
ସେଟା ଯେଉଁ ଲାମିନେସନ୍ କରିକି ଗୋଟେ ମରା ହବ ଏଠି।
ହଁ, ଟିକେ ମୁହଁ ଟିକେ ବୁଲେଇନୁ ତ, ତମ ଦେଖନ୍ତୁ ଟିକେ ଲୋକ।
ସେ ବଳେ ପାନ ଦେଖନ୍ତୁ, ଆପଣମାନଙ୍କର ବଳେ।
ଇଏ ପାଖି ପରେ ଯୋଉ ନଟାଟା ହବ, ବନ୍ଧା ହେଇଯିବ। ପ୍ରଥମ ଇଏ ତ ଲାଗୁଛି ଏମିତି, ସିଏ ହେଇଗଲେ ନଟା ହେଇଯିବ, ବଢ଼ିଆ ଲାଗିବ, ସୁନ୍ଦର ଲାଗିବ।
ମାଡ଼େ?
ହଁ, ମାଡ଼ିବ, ମାଡ଼ିବ, ସେ ଉପରକୁ ଯିବ, ତଳେ ନୁହଁ।
ଯୋଉ କଖାରୁ ଇଏ ଭଳିଆ ଆଉ।
ନାଇଁ।
କଖାରୁ ଯେମିତି ଇଏ ଯୁଆଡେ କରିଦବ ସିଆଡେ ମାଡ଼ିବ।
ନାଇଁ, ଇଏ ନଟା ଗୋଟାଏ ଗୋଟେ ଡାଙ୍ଗ ପୋତା ହବ ସେଇ ପାଖରେ ଦେଇ ସେ ଯିବ।
ଏଗୁଡା କାଇଁ ପାଣି, ଏଇଗୁଡା ପାଣିରେ ବତୁରା ହେଇଥିଲା କି?
ହଁ।
ପାଣିରେ ବତୁରା ହେଲେ କଣ ନରମ ହେଇଯିବ?
ନରମ ନୁହଁ, ପୋକ ଲାଗିବେନି।
ଧାନ ସଦାବେଳେ ବର୍ଷକ 12 ମାସ କିଛି ତାର ଇଏ 20 ବର୍ଷ ପାଇଁ ଏକାଥରେ ଫାଇନାଲ ରହିଲା।
ନାଇଁ, ସେ ପୁରା ସେ ଆଜ୍ଞା କଥା ହେଇଛି କଣ କି?
ମୁଣି ମୁଣି।
ଆଉ ବଡ଼ ହେଇପାରିଲାନି ପିଠା।
ତାୱା ଛୋଟ, ତାୱା ସେତିକି।
ବଡ଼ ଯେତେ ବଡ଼ କଲେ ସେତେ ଭଲ।
ଯେତେ ବଡ଼ କରିଥାନ୍ତ ସେତେ, ମୁଁ କହୁଛି ଯେତେ ବଡ଼ କରିବ।
ଆପଣ ମୋ ଓମ୍ ସିଦ୍ଧ ମହାକାଳୀ ମାତା କଣ କରିବେ ଆପଣମାନଙ୍କ ଚେଷ୍ଟାରେ ଆପଣ ଦେଖିବେ। ଆପଣମାନେ ଯାହା ଆଶା କରୁଥିବେ ତାଠାରୁ ଅଧିକ ଦେଖିବେ।
ଆମେ ଅଧିକ ଦେଖିଲୁ। ଯେତେବେଳେ ନଟା ଦୋପାସି ମରା ହିଁ ନଟା ଖାଅ, ତାପରେ ଛୁଆଙ୍କୁ ଦିଆହବ।
ଆଉ ତମେ ଧରିଲେ ସେ ମାନେ ଆଉ ଗୋଟାଏ କଣ?
ସେ ଖାଇଲେ ଆଉ ଗୋଟାଏ ଖାଇବନି, କଣ ହାଫ୍ ଖାଇବ?
ବଳିବାର ନାହିଁ ବାପା, ତୁମେ ଗୋଟେ ନିଅ।
ମତେ ଛୋଟିଆ ଖଣ୍ଡେ ଦଉନାହାନ୍ତି।
ନା। ଛୋଟିଆ ଖଣ୍ଡେ ନାହିଁ ବାପା, ଗୋଟାଏ ଲେଖା ଦିଆହବ, ଖାଇବାକୁ ହିଁ ପଡିବ।
ସମସ୍ତେ ଖାଇବେ, ଆର ଭିତରେ ସମସ୍ତେ ଖାଇବାକୁ ପଡିବ।
ହଁ, ଖାଇବା ଭିତରେ।
ମତେ ସେ ଫାଳଟା।
ନା ନା, ମା ଖା ଗୋଟାଏ।
ବାବା ବାପା, ଭାଇନା, ଇଆଡ଼େ ଆସ।
ବାପାଙ୍କୁ
ଆପଣଙ୍କର
ଆର ଭିତରେ ଖାଇବ।
ଆପଣ କହିଲେ ଗୋଟେ ନବାକୁ ପଡିବ।
ନା, ମୁଁ ଗୋଟେ।
ତମର ଫାଳେ ମୋର ଫାଳେ। ଏଇ ବର୍ଷ ଖାଅ, କହ ବଡ଼ ବଡ଼ ପାନ ଫଳିବ।
ଖାଉନ।
ଖାଉତା କର।
ହଁ, ଖାଉନ ତ, ନିଜକୁ ବି କର।
ନିଜକୁ ବି କର, ବୁଲେଇ ଦେ କ୍ୟାମେରା।
ଆସିକି ବଡ଼ ବଡ଼ ଖାଇବ।
ଫୋପାଡ଼ି ଗାଧୋଇନି, ଖାଇଲ।
ଏଇଟା ନିୟମ ହେଉଛି, ଏଇଟା ପିଠା ମୋଟା ସାଇଜ୍ର, ବଡ଼ ସାଇଜ୍ର ପିଠା, ଯେଉଁଟାକି ଏଠି ଭୋଗ ହେଇଛି। ନିୟମ ହେଉଛି ଆରି ଭିତରେ ଖାଇବ, ବାହାରକୁ ଯିବନି। ମାନେ ଭାତ ଖାଇକି ଉଠୁ, ପେଟ ପୁରା ଜାମ। ଆମେ ଅପେକ୍ଷା କରୁଛୁ ମା ଆସିଲେ। ମାଆକୁ ସେ ଖଣ୍ଡେ ଧରିଛି, ମୁଁ ଖଣ୍ଡେ ଧରିଛି, ବାବା ସେପଟେ ଖଣ୍ଡେ ଧରିଛନ୍ତି। ମା ଆସିଲେ ସମସ୍ତେ ଖଣ୍ଡେ ଖଣ୍ଡେ ଧରେଇବେ।
କହିଲେ ମାକୁ ସେଇ ପିଠା ଧରେଇ ଦଉ, ମା ହେଲେ ପୁଣି ବାବା ଯୋଉ ଧରିଛନ୍ତି ସେଇଟା କେମିତି ଖାଇବ?
ମୁଁ ଖାଇବିନି, ଦେହ ଖରାପ ହେଇଯିବ। ଆରି ଭିତରେ କହିଛନ୍ତି ଖାଇବାକୁ, ନଷ୍ଟ ହବନି। ଆରି ଭିତରେ ଖାଇବ, ବାହାରେ ବି ଖାଇବନି। ମୁଁ ଖାଇପାରିବିନି।
ନାଇଁ, ଧରିବ ମାନେ ଖାଇବ, ପଚାରୁନ।
ମୁଁ
ମୁଁ ଏଇଟା ଏତେ ଖାଇସାରିଲିଣି, ଆଉ କଣ କି କାହାକୁ ଦଉଛୁ?
2-4 ଘଣ୍ଟା ରହି ରହି ଖାଇଦେବି।
ନାଇଁ, ମୁଁ ଖାଇପାରିବିନି।
ସବୁ ଏଠି ଉପାଧିଆ କାଲୁ ଛୁଆ, କାଲୁ ଛୁଆ, ବାପା ପା କନ୍ୟା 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 ଗିଲି ଉ ହେଇଛି ଲୋ, କେଡ଼େ ବଡ଼ କେଡ଼େ ବଡ଼ ଉ ହେଇଛି ମୋ ଧନର। ହୁଁ, ହଉ, ଖାଇବ ଖାଇବ, ଚିକେନ ଖାଇବ, ରୁହ, ପେଟେ ଭାତ ଆଜି ଖାଇବ। ସଲିମ କାଇଁ?
ସିଆଡ଼େ ମଣି ଛାଡ଼ି ଦେଇଛି ସେପଟେ।
ପୁଣି ଟାଇମ୍ ହଉଥିଲା, କୋଉଠି ଗୋଟେ ବୋବଉଥିଲା। ହଉ।
ଦୋକାନ ଆଡ଼େ ହଇରାଣ କଲା।
ଚିକେନ କାଇଁ? ଇଏ ଆସିଲେ ଗୋଟେ ବଡ଼ ମଣିଷଟା ରୁଳା ଚିକେନ ଫିକେନ କରିଦବ।
ଏଇ ଏଇ।
ଚଢିଯିବ।
ସେ ବିକଳ ବାଉଳା ଚାଉଳା ହେଇ ଦୌଡୁଛି।
ଆଉ ସୋରିଷ ତେଲ ଦିଅ।
ତାର ମନେ ନାହିଁ, ସେ ଦେଖି ନାହିଁ ବୋଧେ। ହଁ କିରେ, ଏଇ।
ଦେଖୁଛି କିନ୍ତୁ ଜାଣୁଛି ଯେ ହଉଛି ଖାଇବ।
ଏଇ କୁନି ପୁଅ, ଏଇ ଓ ନେ ହେ।
ଇଏ ଆସିଲା କିନ୍ତୁ ଭଲ ଲାଗିଲା।
ହୁଁ, ମାହୋଲ ବନିଗଲା। ଏ ହେ ହେ, ତୋ ପଏଣ୍ଟ ଅଫ ଭ୍ୟୁରୁ ଦେଖାଉଥିଲି, ସେପଟୁ କେମିତି ଦେଖାଯାଉଛି ତୋ ଆଖିରୁ? ଏ ଏ ଉଁ।
ଆ ନେ, ଆ କିଛି ଖାଇବ, ଆ ଆ କଡ଼େ କଡ଼େ ଆ। ଏଇ କଡ଼େ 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 କଡ଼େ। ଦେଖି ଖାଇଦେଲୁ ସବୁ। ନାଇଁ, ସବୁ ଖାଇପାରିବ? ଆଁ?
କଣ ଆସୁଛି କି ଏଠିକି?
ଭଲ ପିଲାଟା, ଆଉ ଖାଇଦେଇ ଶୋଇପଡୁଛି ଆଉ।
ମତେ ତାହେଲେ ମୋ ପତ୍ର ଦଉନ, ମତେ ମୋ ପତ୍ର।
ହଁ ବାବା, ଗୋଟେ ପତ୍ର ଦେ। ନାଇଁ, ଖାଇନୁ ତୁ, ଖାଇଦେ, ଆମେ ଖାଇବୁ। ଆଇଁଷ ତ ଖାଇବୁ।
କଣ କିରେ, ଏ ତାକୁ ଏ ହେ ହେ, ତାକୁ ଚୋପା ଫୋପା ଦେଇଛୁ?
ସେ ଖାଏ, ଭଲ ପାଏ।
ଓହୋ, ଚୋପା ଖାଇ ପୁରା।
ଚୋପା ଫ୍ରାଏ ହେଇଯାଇଛି।
ବହୁତ ହେଇଗଲା ଲାଗୁଛି।
ତାର
ଗୁଡା ଖାଇ ଦେଇଛି ତ।
ଦି ଜଣ ଭୋଜି।
ଭୋଜି ତ ଆଉ ଲାଙ୍ଗୁଡ଼ କାଇଁ? ଏ ହେଇ, ଖା ଖା, ତୁ ଖା।
ତାର ସବୁ ଖାଇ ଦେଇଛି।
ଖାଇଦେଇଛି, ତାକୁ ଆଉ ଟିକେ ଦିଆ ହେଇଥାନ୍ତା ବୋଧେ।
ନାଇଁ ନାଇଁ, ଥାଉ।
ନା, ମୋ କାମ ମା କରିଦେଲା, ମୁଁ ଯାଇକି ଦେଖିଥାନ୍ତି ଏବେ, ନାନୀ କହୁଥିଲା।
ଥାଉ ଥାଉ, ଦେଇଦବ ରାତିକି ଆଉ ରୁଟି କରିବାକୁ ପଡିବ।
ହୁଁ, ଭଲ ଦେଖାଯାଉଛି।
ଷ୍ଟାର୍ଟିଂ।
ଆମ ଦି ଜଣଙ୍କର ଭୋଜି, ସଲିମର ଆଉ ମୋର ଆଉ କାଳୁର, ଯିଏ ପଳେଇଲାଣି। ଚିକେନ କେହି ଖାଆନ୍ତିନି, ଚିକେନ ଖାଇବାକୁ ସାଥ ଦଉଛନ୍ତି ମୋର ଏମାନେ ବନ୍ଧୁଗଣ। ମୁଁ କେତେ ଖୁସିରେ ଖାଉଛି ମାନେ ନା ବାବୁ ନା।